ବିଭିନ୍ନ ସମୟରେ ବିବାଦରେ ଥିବା ବ୍ୟାସନଗର ପୌରପାଳିକାର ଏଭଳି ଦୃଶ୍ୟ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବ୍ୟାସନଗର ପୌରାଧ୍ୟକ୍ଷ ଅଧିକାରୀ ହେଉଛନ୍ତି ଏ, ଆଉ ସେ କାହିଁକି ଏମିତି କରୁଛନ୍ତି? ଫାଇଲ୍ ଫିଙ୍ଗିବା ପାଇଁ ଅଧିକାରୀଙ୍କୁ ଏ ଅଧିକାର ଦେଲା କିଏ? ଅଧିକାରୀଙ୍କୁ ଏଭଳି କ୍ଷମତା ମିଳିଛି କି? ଆଜ୍ଞା ହଁ, ଶୁଣାଯାଉଛି ଯେ ତାଙ୍କ ସ୍ୱାମୀ କୁଆଡ଼େ ଜଣେ ସରକାରୀ ଚାକିରିଆ, ତେଣୁ ମ୍ୟାଡାମ ଏଭଳି ଦମ ଦେଖାଉଛନ୍ତି। ଅଫିସରେ ଫାଇଲ୍ ଫିଙ୍ଗି ନିଜର ବୀରପଣିଆ ଦେଖାଉଛନ୍ତି। ଭିଡିଓ ଭାଇରାଲ ହେବା ପରେ ଚାରିଆଡୁ ତାଙ୍କୁ ସମାଲୋଚନା କରାଯାଉଛି। ବେଶ ସମାଲୋଚନାର ଶିକାର ହୋଇଛନ୍ତି ମ୍ୟାଡାମ। କାହିଁକି ଏପରି କରୁଛନ୍ତି? କିଏ ବଳ ଦେଉଛି? ଅଫିସରେ ଏଭଳି ଘଟଣା କେତେ ଦୂର ଠିକ୍? କାର୍ଯ୍ୟରତ ବ୍ୟାସନଗର ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡୁଛନ୍ତି। ଖାଲି ସେତିକି ନୁହେଁ, ରାତି ଅଧିଆ ବଦଳି ମଧ୍ୟ କରାଯାଉଛି। ଗୋଟେ ପଟେ ବ୍ୟାସନଗର ପୌରବାସୀଙ୍କ ସମସ୍ୟା ବଢୁଛି, ମାତ୍ର ମ୍ୟାଡାମ ନିଜର ଦମ ଦେଖାଉଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ବିଦ୍ୟାଧର ମହାନ୍ତି ସମାଜସେବୀ ଫୋନ୍ ଲାଇନ୍ରେ ଅଛନ୍ତି। ବିଦ୍ୟାଧର ସାର୍, ବିଭିନ୍ନ ସମୟରେ ବ୍ୟାସନଗର ପୌରପାଳିକା ଅନେକ ଚର୍ଚ୍ଚା ଆଲୋଚନାରେ ରହିଛନ୍ତି, କିନ୍ତୁ ଏଥର ଫାଇଲ୍ ଫିଙ୍ଗିବା ପୁଣି ଅଫିସ କାର୍ଯ୍ୟାବଳୀ ଉତ୍କ୍ଷିପ୍ତ ହୋଇ, ଏଇଟା କେତେ ଦୂର ଗ୍ରହଣୀୟ?
ସ୍ୱାଗତ କରୁଛି ଆପଣଙ୍କ ମିଡିଆ ଆଜି ସମସ୍ତ ତଥ୍ୟ ଆସୁଥିବାରୁ। ଦୁର୍ଭାଗ୍ୟଜନକ ଘଟଣା, ବ୍ୟାସନଗର ପୌର ପରିଷଦ ସାରା ଓଡ଼ିଶାରେ ତାର ଏକ ମାନ୍ୟତା ବଜେଇ ରଖିଥିଲା, କିନ୍ତୁ ଦୁର୍ଭାଗ୍ୟ ଘଟଣା ଆଜି ଯୋଉ ଇଓ ଏ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ହେଉଛନ୍ତି ଅଶୋକ କୁମାର ରାଉତ, ଯିଏକି ଦୀର୍ଘ କିଛି ଦିନ ଧରି ଯେଭଳି କାର୍ଯ୍ୟକଳାପ ବର୍ଷେ ଭିତରେ ଆମେ ଦେଖିଛୁ, କେବେ ଆମେ ଦୁର୍ନୀତି କି କେବେ ପ୍ରଶ୍ରୟ ଦେବାଟା ଦେଖିନାହୁଁ। କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କର ଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ମାନ୍ୟବର ଜିଲ୍ଲାପାଳ ଯାଜପୁର ଚକ୍ରବର୍ତ୍ତୀ ସିଂ ରାଠୋର ସାହେବଙ୍କୁ, ଆମେ ଏ ସମ୍ପର୍କରେ ବାରମ୍ବାର ଜାଣିଛୁ, ଯଦି ଦୁର୍ନୀତିକି ରୋକିକି ଶ୍ରୀ ରାଉତଙ୍କୁ ଏଠି ରାତାରାତି ବଦଳି କରାଯାଇଛି ନା ଦୁର୍ନୀତି କରୁଥିଲା ଧରା ପଡିବା ପରେ ଆରୁ ପ୍ରୁଭ କରି ବଦଳି କରାଯାଇଛି, ଆଜି ଏ ପ୍ରଶ୍ନ। ଯଦି ଦୁର୍ନୀତିକି କରିଛନ୍ତି ତାହେଲେ ତାଙ୍କ ପାଇଁ କଣ ଦଣ୍ଡବିଧାନ କରାଯାଇଛି, କାଉନସିଲରେ କଣ ବୈଠକ କରାଯାଇଛି ମୁଁ ଜାଣିବି। ଆଜି ବ୍ୟାସନଗରବାସୀ ଆଜି ପ୍ରଶ୍ନ ସମସ୍ତଙ୍କ ଆଗରେ, ବୁଦ୍ଧିଜୀବୀ ମହଲ ଆଜି ଏ ପ୍ରଶ୍ନ ଆଜି ଆତଙ୍କିତ କରିଛି, କାହିଁକି ବିନା ପ୍ଲେସ୍ ଅଫ ପୋଷ୍ଟିଂରେ ତାକୁ ବଦଳି କରାଯାଇଛି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ? କଣ ପାଇଁ ଜଣେ ମହିଳା ଆଜି ଯେଭଳି ଫାଇଲ ଫୋକାଡ଼ିବା ଏବଂ ଦୁର୍ଭାଗ୍ୟ ଭାବରେ ଯେଉଁଭଳି ବ୍ୟବହାର କରିଛନ୍ତି, ଇଏ କାଉନସିଲ ଆଲୋଚନା ହେଇନାହିଁ, ଆର ନବା ଏକ ଦୁଃଖଦାୟକ ଘଟଣା, ଗଣତାନ୍ତ୍ରିକ ପରମ୍ପରାରେ ଠିକ ନୁହେଁ। ଜଣେ ଦକ୍ଷ ଅଧିକାରୀ ଆଗାମୀ ଦିନରେ ଯିଏ ଦଳୀୟ କାର୍ଯ୍ୟ କରିବେ, ଯିଏ ଦଳର ମେମ୍ବରସିପ ନେବେ, ବିଜୁ ଜନତା ଦଳ ମେମ୍ବରସିପ ନେବେ, ତାହେଲେ କାମ କରିବେ।
ଦେଖନ୍ତୁ, ପୌରାଧ୍ୟକ୍ଷଙ୍କ ଏଭଳି ବ୍ୟବହାର ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଏ ଏମାନଙ୍କୁ ଏତେ ସାହସ ଦଉଛି ଲୋକଙ୍କ ସହିତ ଏମିତି ମିସବିହେଭ କରିବା ପାଇଁ? ଅନ୍ୟପଟେ ଯେଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ସରକାରୀ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସରକାରୀ ବ୍ୟବସ୍ଥାରେ ଶାଳୀନତା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ସରକାରୀ ବ୍ୟବସ୍ଥାର ଶାଳୀନତା ନାହିଁ। ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଦେଇଥିଲି ଯେ ଆର 2 ମାସ ପୂର୍ବରୁ ଏଇ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଇପିଂ କାର୍ଯ୍ୟରେ ପଞ୍ଚିଂ ମେସିନ ଆଗେ ଇନଷ୍ଟଲ କଲେ ବୋଲି କିଛି ଲୋକ ଠିକାଦାର କରୁଥିଲେ, ଯୋଉମାନେ ବିଜୁ ଜନତା ଦଳର, ସେମାନେ ବିରୋଧ କରିଥିଲେ। ଘଟଣାକୁ ମୁଁ ଜିଲ୍ଲାପାଳ ଦେଇଥିଲି। ଯଦି ରାଜନୈତିକ ଭାବରେ କରାଯିବ, ଜଣେ ଅଧିକାରୀଙ୍କ ହାତ କଲମ ଚାଲିବାରେ ପ୍ରତିବନ୍ଧକ ହବ। ତେଣୁ ଅଧିକାରୀମାନଙ୍କୁ, ଜଣେ ସିନିୟର ଓଏସ୍ ଅଫିସରଙ୍କୁ କଲମ ଚଲେଇବାକୁ ଦିଆଯାଉ, ଆକୁ ରୋକାଯାଇଥିଲା। ଏଇଭଳି ଅସନତା ଯଦି ଆଜି ରାତାରାତି ବଦଳି କରାଯାଇଛି, ଆଜି ଫାଇଲ ଫିଙ୍ଗା ଯାଇଛି, ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ନୀତି କରିଛନ୍ତି ତାକୁ ପ୍ରମାଣିତ କରନ୍ତୁ, ଦଣ୍ଡବିଧାନ କରାଯାଉ। ଯଦି ପ୍ରମାଣ ନାହିଁ, ଯିଏ ଫାଇଲ ଫିଙ୍ଗିଛନ୍ତି ମାନ୍ୟବର ଜିଲ୍ଲାପାଳ ତାଙ୍କୁ ଶୋକଜ ଲଗାନ୍ତୁ। ଜଣେ ରାଜନୈତିକ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧି ଏଇଭଳି ଦୁର୍ବ୍ୟବହାର ବ୍ୟାସନଗରବାସୀ କେବେ ବରଦାସ୍ତ କରିବେ ନାହିଁ। ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ।
ଆହୁରି ଗୋଟେ ଅଭିଯୋଗ ଆସୁଛି, ପୌରାଧ୍ୟକ୍ଷଙ୍କ ସ୍ୱାମୀ କୁଆଡ଼େ ସରକାରୀ ଚାକିରି କରିଛନ୍ତି, ସେଥିପାଇଁ ତାଙ୍କର କୌଣସି ଡର ନାହିଁ କାହାକୁ।
ଫୁଲ ଦମରେ ଅଛନ୍ତି ମ୍ୟାଡାମ। ଆପଣ ଯୋଉଟା କହିଛନ୍ତି ବାସ୍ତବିକ ଘଟଣା। ଏମାନେ ଆକ୍ଚୁଆଲି ସତ କଥା ସରକାରୀ କାମ କଲା ପରେ ନିଜର ଏତେ 6 ମାସ ଭିତରେ ଜଣେ ଜନପ୍ରତିନିଧି ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଆସିଛି, 36,000 ଲୋକ ଜନସାଧାରଣ ଯାହାକୁ ଭୋଟ ଡାଇରେକ୍ଟ ଭୋଟ ଦେଇଛନ୍ତି, ଏଭଳି ଆତ୍ମଗର୍ବ, ଏ ଯୋଉ ଅହଂ ଆଜି ସରକାରୀ ଦଳର, ଆଜି ସାରା ଓଡ଼ିଶାରେ ମୁଁ ଭାବୁଛି ବ୍ୟାସନଗର ପୌର ଅଧ୍ୟକ୍ଷଙ୍କର ଯୋଉ ସମ୍ମାନ ଆଜି ହାନି ହୋଇଛି, ବ୍ୟାସନଗରର ଯୋଉ ଇତିହାସ ଥିଲା, ଯୋଉ ବୁନିୟାଦ ଥିଲା ସାରା ଓଡ଼ିଶାରେ, ଇଏ ଆମକୁ ଲଜ୍ଜାଜନକ ଘଟଣା ହେଇଛି। ବ୍ୟାସନଗରବାସୀ ଏ ପ୍ରଶ୍ନର ଉତ୍ତର ଚାହିଁବାକୁ ଆତଙ୍କ ଭାବରେ ଅପେକ୍ଷା କରିଛନ୍ତି।
ଗୋଟେ ଥାଏ ଶିକ୍ଷା ଗ୍ରହଣ କରି ନିଜର ଜ୍ଞାନ ବଳରେ ଗୋଟେ ପୋଜିସନରେ ବସିବା, ଅନ୍ୟପଟେ ଥାଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା, ୟାରି ଭିତରେ ଫରକ ମଧ୍ୟ ରହୁଛି, ଯାହାକି ପରିଲିଖିତ ହୋଇଛି। ଶାଳୀନତା, ପରିଶ୍ରମ ବଳରେ, ଜ୍ଞାନ ବଳରେ ଗୋଟେ ପଦବୀ ପାଇବା ଆଉ ଏମିତି ମିଛ ପ୍ରତିଶ୍ରୁତି ଦେଇକି ଆସିକି ପୋଜିସନରେ ବସି ପଡ଼ିବା, ଆଜି ପ୍ରମାଣିତ କରୁଛି ଫରକ କେତେ।
ଏକଦମ ସତ କଥା ମ୍ୟାମ୍ କହିଛନ୍ତି। She is also very educated lady. Educated ର ମୂଲ୍ୟ କଣ ଅଛି? ଯଦି ପୌର ଅଧିକାରୀ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି କାମରେ କୌଣସି ବ୍ୟତିକ୍ରମ କରିଛନ୍ତି, ଏ କାଉନସିଲ ଗଣତାନ୍ତ୍ରିକ ପଦରେ କାଉନସିଲରେ ତାଙ୍କ ଏଗନେଷ୍ଟରେ ଆଲୋଚନା କରିବା କଥା। କୋଉ ମୋବାଇଲ ଟାୱାର ହଉ, କୋଉଠି ସେ ଦେଖିନାହାନ୍ତି ଯଦି ଫାଇଲ ଫାଇନ କରାଯାଇଛି, କାଉନସିଲର ମାନେ ମହଲରେ ପବ୍ଲିକ କି ଠିଆ କରି ଫାଇଲ ଫୋପାଡ଼ିବା ଏକ ଦୁର୍ଭାଗ୍ୟଜନକ ଘଟଣା। ତାଙ୍କର ଅହଂ ବଢି ଯାଇଛି। ଜଣେ ସରକାରୀ କର୍ମଚାରୀ, ତାଙ୍କ ସ୍ୱାମୀ ବି ଅଫିସ ଚଲାଉଛନ୍ତି, ସ୍ୱାମୀ ବି କିଛି ଦିନ ତଳେ ପୌର ପରିଷଦକୁ ଆସିକି ବସୁଥିଲେ। ଏ ବନ୍ଦ କରାଯାଉ। ମାନ୍ୟବର ଜିଲ୍ଲାପାଳ ଯାଜପୁର, ଇଏ ପୌର ଅଧ୍ୟକ୍ଷଙ୍କର ଏ କାର୍ଯ୍ୟ ଯଦି ଏଇ 6 ମାସ ଭିତରେ ଏଭଳି ହୁଏ, ଆଜି 3 ମାସ ହେଲା କୌଣସି କାର୍ଯ୍ୟ ହେଇପାରୁନାହିଁ। ବ୍ୟାସନଗରରେ 14 ଦିନ ଧରି ଏକ ମେଲଣ ମହୋତ୍ସବ ହେଲା, ଲକ୍ଷାଧିକ ଲୋକ ହେଲେ, କେବେ ଲୋକ ପୌର ଅଧ୍ୟକ୍ଷଙ୍କୁ ଦେଖିନାହାନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ ପୂଜା ମଣ୍ଡପ 14 ମଣ୍ଡପରେ
ବିଦ୍ୟାଧର ସାର୍, ଅନେକ ବାର ଦେଖାଯାଏ କି ସରକାରୀ କାର୍ଯ୍ୟାଳୟ ମାନଙ୍କରେ କାଗଜ କଲମରେ ଲୋକଙ୍କର ଉପସ୍ଥିତି ଥାଏ, ହିସାବ କିତାବ କାଗଜ କଲମରେ ଥାଏ, କିନ୍ତୁ ପ୍ରକୃତରେ କିଛି ଭିନ୍ନ ସ୍ଥିତି ଥାଏ। ଅନେକ ଉଦାହରଣ ଆମେ ଦେଖିଛୁ, ଅନେକ ରାସ୍ତାଘାଟ କାଗଜ କଲମରେ ବିଲ୍ ପାସ୍ ହୋଇଯାଇଥିବ, କିନ୍ତୁ ରାସ୍ତାଘାଟ କିଛି ମରାମତି ହୋଇନଥିବ କି ନୂଆ ରାସ୍ତା ନିର୍ମାଣ ମଧ୍ୟ ହୋଇନଥିବ। ସରକାରୀ ଅଫିସରେ ସରକାରୀ ବାବୁମାନଙ୍କର ପ୍ରେଜେଣ୍ଟ ଖାତା କଲମରେ ଥିବ, କିନ୍ତୁ ପ୍ରକୃତରେ ସେ ଅଫିସରେ ନଥାନ୍ତି। ଆଉ ଯଦି ବି ବାୟୋମେଟ୍ରିକ ବ୍ୟବସ୍ଥା ଯେଉଁ ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟକୁ ସରଳ କରିବା ପାଇଁ କରାଯାଇଥିଲା, ଏଥିରେ ଖରାପ କ'ଣ ଅଛି? ଏଥିରେ ଅସୁବିଧା କୋଉଠି ରହିଲା କି ଯେ ପୌରାଧ୍ୟକ୍ଷା ମ୍ୟାଡାମ ଏତେ ଉତ୍କ୍ଷିପ୍ତ ହୋଇଯାଉଛନ୍ତି, ଏତେ ରାଗି ଯାଉଛନ୍ତି, ଶାଳୀନତା ବାହାରେ ଫାଇଲ ଫୋପାଡ଼ି ଦଉଛନ୍ତି?
ଅଧ୍ୟକ୍ଷଙ୍କର ଲୋକ ଆଜ୍ଞା ସୁଇପିଂରେ ତାଙ୍କୁ ଠିକାଦାର ଦିଆଯାଇଛି। ଯଦି ଏଠି ମାନେ ବାୟୋମେଟ୍ରିକ ଇମ୍ପୋଜ କରାଗଲା, ଯେ ପଞ୍ଚି ମେସିନ ଅପୋଜ କରାଗଲା, ସେଇଠୁ ଆରମ୍ଭ ହୋଇଛି। ମୋବାଇଲ ଟାୱାର ହଉଛି ଗୋଟେ ଆଳ। ଏ ମୋବାଇଲ ଟାୱାର ତ ଆଇନଗତ ଭାବରେ ହବା ଉଚିତ ନୁହେଁ, କିନ୍ତୁ ଏଇ ଆଳରେ ଦୁଇ ଦୁଇଟା ଘଟଣା କାର୍ଯ୍ୟ ତାଙ୍କ ମନ ଭିତରେ ଅସନ୍ତୋଷ ଥିଲା। ପୌର ଅଧ୍ୟକ୍ଷ କାର୍ଯ୍ୟକୁ ଆସନ୍ତୁ ନାହିଁ, ତାଙ୍କ ଘରେ ତାଙ୍କ ସ୍ୱାମୀ ସେ କାର୍ଯ୍ୟାଳୟ ଫାଇଲ ମଗାନ୍ତି। ତେଣୁ ଆଜି ଏ ଯୋଉ ଜିନିଷ ହେଇଛି ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ ମଧ୍ୟ ଚାହୁଁଛୁ ମାନ୍ୟବର ଜିଲ୍ଲାପାଳ ତଦନ୍ତ କରନ୍ତୁ। ଆଜି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଉ ରାତାରାତିଆ ବଦଳି କରାଯାଇଛି, ତାଙ୍କୁ ପ୍ଲେସ୍ ଅଫ ପୋଷ୍ଟିଂ ଅନ୍ୟ ଜାଗାରେ ଦେଇଥିଲେ, ତାଙ୍କ ପୋଷ୍ଟରେ କାହାକୁ ନିଯୁକ୍ତି ନ ଦେଇ ଯୋଉ ବଦଳି କରାଯାଇଛି, ଏକ ଆମ ପାଇଁ ଏକ ଅପମାନ, ବ୍ୟାସନଗର ପୌର ପରିଷଦ ପାଇଁ ଅପମାନଜନକ ଘଟଣା। ତେଣୁ 3 ମାସ ଧରି କୌଣସି କାମ ହଉନାହିଁ।
କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗକୁ ମଧ୍ୟ ଏମିତି ଲୋକଙ୍କର ସାହସ ବଢିଯିବ ଏବଂ ସରକାରୀ ବ୍ୟବସ୍ଥା ଉପରେ ଏମିତି ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।